ଦୟା ନଦୀ କୂଳରେ ଏକାକାର ହେଲେ ଭକ୍ତ-ଭଗବାନ। ଘଣ୍ଟଘଣ୍ଟା ସାଙ୍ଗକୁ ହୁଳହୁଳି ହରିବୋଲରେ ଉଚ୍ଛୁଳିଲା ପରିବେଶ। ଡଙ୍ଗାରେ ନିଆଁଝୁଣାର ଅର୍ଘ୍ୟ ପାଇ ଚାପ ଖେଳିଲେ ଗ୍ରାମେଶ୍ବର ଦେବ। ପୁରୀ ଜିଲ୍ଲା କଣାସ ବ୍ଲକରେ ନିଆରା ଢଙ୍ଗରେ ପାଳିତ ହୋଇଛି 200 ବର୍ଷର ମେରୁ ପରମ୍ପରା। ଜାଗୁଳାଇ ପଦର, ଗୋପୀନାଥପୁର, କଳାପଦରର ଗାଁ ଠାକୁର ଏକାଠି ଡଙ୍ଗାରେ ବସି ଦୟା ନଦୀରେ ଚାପ ଖେଳିଛନ୍ତି। କାହାଳି, ଘୋଡ଼ା ନାଚ, କଣ୍ଢେଇ ନାଚ, ପୁରୁଣା କଳା ସଂସ୍କୃତି ସାଥିରେ ମେରୁ ଉତ୍ସବ ପାଳିଛନ୍ତି ଅଞ୍ଚଳବାସୀ। ଭଗବାନଙ୍କ ଦୁର୍ଲଭ ଲୀଳା ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଲାଗିଥିଲା।
କଳାପଦର ଗ୍ରାମରେ ଆଉ ଏ ଦୃଶ୍ୟ ବହୁତ ଏ ଅଞ୍ଚଳରେ ବିରଳ କହିଲେ ଚଳେ, କାରଣ ଏଇ ଜାଗାରେ ଦୟା ନଦୀର ଗର୍ଭରେ ତିନି ଠାକୁରଙ୍କର ମହାମିଳନ, ତା ସହିତ ଡଙ୍ଗାରେ ବସି ଠାକୁର ଯୋଉ ପ୍ରକାର ଚାପ ଖେଳନ୍ତି, ଏଇ ଅପୂର୍ବ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର।
ଯେଉଁ ମହାପ୍ରଭୁଙ୍କର ଦିବ୍ୟଲୀଳା ଅନୁଷ୍ଠିତ ହେଉଛି, ସେଇ ମହାପ୍ରଭୁଙ୍କର ଜୀବନ ଦର୍ଶନ, ସେଇ ମହାପ୍ରଭୁଙ୍କର ନୀତି ଆଦର୍ଶ ଇଏ ସମାଜ ପାଇଁ, ଇଏ ଜନଜଗତ ପାଇଁ ଏତେ ଉଦାହରଣ ସୃଷ୍ଟି କରିଛି, ଏତେ ବାର୍ତ୍ତା ଦେଇଛି, ଏତେ ସୁନ୍ଦର ଜ୍ୱଳନ୍ତ ଦୃଷ୍ଟାନ୍ତ ସୃଷ୍ଟି କରିଛି, ଯାହାକି ଆମେ ଶୁଣିକି ଦେଖିକିରି ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ ଏଇ ମହାପ୍ରଭୁଙ୍କର ଦିବ୍ୟ ଲୀଳାରୁ।